ଦୁଷ୍କର୍ମ ଅଭିଯୋଗରେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଏସ୍ଆଇ ଚିତ୍ତରଞ୍ଜନ ଦାସ ଗିରଫ ହୋଇଛନ୍ତି। ତାଙ୍କୁ ପିପିଲି ଥାନା ପୋଲିସ ଗିରଫ କରିଛି। ଗତକାଲି ଜଣେ ମହିଳା ଚିତ୍ତରଞ୍ଜନଙ୍କ ବିରୋଧରେ ପିପିଲି ଏସ୍ଡିପିଓଙ୍କ ପାଖରେ ଦୁଷ୍କର୍ମର ଅଭିଯୋଗ ଆଣିଥିଲେ। ଏକ ପାରିବାରିକ ମାମଲାରେ ନ୍ୟାୟ ପାଇଁ ବଳଙ୍ଗା ଥାନାକୁ ଯାଇଥିବା ବେଳେ ଏସ୍ଆଇ ଚିତ୍ତରଞ୍ଜନ ଦାସ ତାଙ୍କୁ ନିଜ କ୍ୱାର୍ଟର୍ସକୁ ଡାକି ଦୁଷ୍କର୍ମ କରିଥିବା ସେ ନିଜ ଏଫଆଇଆର୍ରେ ଉଲ୍ଲେଖ କରିଥିଲେ। ପୋଲିସ ଆଜି ଏଏସ୍ଆଇଙ୍କ ମେଡିକାଲ ଟେଷ୍ଟ କରିଥିବା ବେଳେ ମହିଳାଙ୍କ ବୟାନ ବି ରେକର୍ଡ କରିଛି। ସେପଟେ ତାଙ୍କୁ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଥିବାର ଅଭିଯୁକ୍ତ ଏସ୍ଆଇ କହିଛନ୍ତି। ଅନ୍ୟପକ୍ଷରେ ଆଜି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଏକ ଟିମ୍ ପିପିଲି ଏସ୍ଡିପିଓଙ୍କୁ ଭେଟି ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ମଧ୍ୟ ଦାବି କରିଛନ୍ତି।
ତଦନ୍ତ ବେଳେ କ'ଣ କିଛି ଅସୁବିଧା ଥାଇପାରେ କି କ'ଣ ହେଇପାରେ, ଯେଉଁଥିରେ କି ବହୁତ ଦିନ ପରେ ସେ ଅଭିଯୋଗ ଆଣିଛନ୍ତି। ଏଇଟା ଏପ୍ରିଲ ମାସର କେସ୍। ଏବେ ଆସିକି ଗତକାଲି ସେ ଯେଉଁ ଅଭିଯୋଗ କରିଛନ୍ତି, ତେଣୁ ଅଭିଯୋଗ କଲାକୁ ଗ୍ରହଣ କଲା ପରେ ପୋଲିସ କେସ୍ କରିଛି, ତଦନ୍ତ ଜାରି ଅଛି।
ମୋତେ ଫସେଇ ଦିଆଯାଇଛି, ଯାହାକି ମୁଁ ତା ସ୍ୱାମୀକି ବାନ୍ଧିକି ପଠେଇ ଦେଇଥିଲି। ବାସ୍, ମୋତେ ଫସେଇ ଦେଇଛନ୍ତି, ବ୍ଲାକମେଲିଂ କରୁଛନ୍ତି, ମୋତେ ଫସେଇ ଦେଇକି ବ୍ଲାକମେଲିଂ କରୁଛନ୍ତି।